ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମେ ପୁରୀରୁ ଆଉ ଗୋଟେ ଜାଗାକୁ ବାହାରିକି ଯାଉଛୁ। ହଁ ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ତିରୁପତି ଠାକୁରଙ୍କୁ, ବାଲାଜୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଝିଅର ମାନସିକ ଥିଲା, ସେଇଠି ଝିଅର ଚୁଟି ପଡ଼ିବ, ଆମେ ବାହାରି ଯାଇଛୁ ବାଲାଜୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପୁରା ପରିବାର ସହିତ। ଆମର ଜର୍ଣ୍ଣି ଥିଲା ପ୍ରାୟ 28 ଘଣ୍ଟାର। କେମିତି ଯେ ସମୟ କଟିଗଲା ପରିବାର ସହିତ ଆମେ ଜାଣିପାରିଲୁ ନାହିଁ, କାରଣ ବହୁତ ମଜାମସ୍ତି ସହିତ ଟ୍ରେନରେ 28 ଘଣ୍ଟା ଆମେ ବିତେଇଛୁ। ସେଦିନ ଥିଲା ବାତ୍ୟା ସମୟ। ବାରମ୍ବାର ନ୍ୟୁଜ୍ରେ ଆନାଉନ୍ସ କରୁଥିଲା ଯେ ବାତ୍ୟା ହେବ, ବାତ୍ୟା ହେବ। ପ୍ରାୟ ସମସ୍ତ ଟ୍ରେନ୍ କ୍ୟାନସେଲ୍ ହେଇଯାଇଥିଲା, କିନ୍ତୁ ଆମେ ଯିବା ପୂର୍ବରୁ କୌଣସି କନଫର୍ମ ହେଇନଥିଲା। କିନ୍ତୁ ଆମ ଟ୍ରେନ୍ ଭାଗ୍ୟବଶତଃ କ୍ୟାନସେଲ୍ ହେଇନଥିଲା। ଯେହେତୁ ଟ୍ରେନ୍ କ୍ୟାନସେଲ୍ ହେଇନଥିଲା, ଆମକୁ ଦର୍ଶନ ଟିକେ ଭଲ ଆକାରରେ କରିବାକୁ ମିଳିଲା, କାରଣ ସେତିକି ଭିଡ଼ ନଥିଲା। ଆଉ ଆମେ ପହଞ୍ଚି ସାରିଲା ପରେ ଦର୍ଶନ ଭଲରେ ଭଲରେ ହେଇଥିଲା। ଦେଖନ୍ତୁ, ମୁଁ ପ୍ରପର ଆନ୍ଧ୍ରର ଭିଡ଼ିଓ ଦେଖାଉଛି। ଏଥିରେ ପୁରା ଜଳମଗ୍ନ, ଯୁଆଡ଼େ ଦେଖିବ ଜଳମଗ୍ନ, ଜଳମଗ୍ନ। ଯେଉଁ ଆକାରରେ ନ୍ୟୁଜ୍ରେ ଆନାଉନ୍ସ କରୁଥିଲେ ଯେ ବାତ୍ୟାର ପ୍ରଭାବ ଆନ୍ଧ୍ରରେ ପ୍ରବଳ ପରିମାଣରେ ଅଛି, ଲ୍ୟାଣ୍ଡଫଲ୍ କରିବ ଆନ୍ଧ୍ରରେ, ଲ୍ୟାଣ୍ଡଫଲ୍ ଆନ୍ଧ୍ରରେ କରିଛି, କିନ୍ତୁ ସେତେ ବି ପ୍ରଭାବ ନାହିଁ। ଯେଉଁଟା ଦିନଟା ଯାକ ବର୍ଷା ଲାଗି ରହିଥିଲା। ଯେହେତୁ ବର୍ଷା ଲାଗି ରହିଥିଲା, ଆମ ମନରେ ବହୁତ ଭୟ ଥିଲା, ଆମେ କେମିତି ପହଞ୍ଚିବୁ, କ'ଣ କରିବୁ। କିନ୍ତୁ ଭଲରେ ଭଲରେ ପହଞ୍ଚି ଯାଇଥିଲୁ। ଆଉ ଓହ୍ଲେଇଲା ବେଳକୁ ମଧ୍ୟ ବର୍ଷା ପୁରା ଭଗବାନଙ୍କ ଦୟାରୁ ଛାଡ଼ି ଯାଇଥିଲା। ଆମେ ପ୍ରାୟ ତିରୁପତିରେ ପହଞ୍ଚି ଯାଇଥିଲୁ 11:30। 11:30 ପରେ ଆମେ ଦର୍ଶନ ପାଇଁ ଟିକେଟ୍ର ବ୍ୟବସ୍ଥା କରିଥିଲୁ। ସାଙ୍ଗେ ସାଙ୍ଗେ ହଠାତ୍ ଆମର ଟିକେଟ୍ ହେଇଯାଇଥିଲା, କାରଣ ଲୋକ ବାତ୍ୟା ଯୋଗୁଁ କମ୍ ଥିଲେ। ତାପରେ ଟିକେଟ୍ କରିସାରିଲା ପରେ ଆମେ ଖାଇବା ପାଇଁ ଯାଇଥିଲୁ। ଖାଇଲା ବେଳକୁ ପ୍ରାୟ 12ଟା ହେଇଯାଇଥିଲା। ଖାଇସାରିଲା ପରେ ଅଧଘଣ୍ଟା ରେଷ୍ଟ, ଘଣ୍ଟେ ପାଖେ ରେଷ୍ଟ କରିକି ଆମେ ବସ୍ରେ ବାହାରି ଯାଇଥିଲୁ ତିରୁମାଲାକୁ। ତିରୁମାଲାକୁ ଯିବା ପାଇଁ ଆମର ସେଠି ବସ୍ରେ ଟିକେଟ୍ କରିବାକୁ ପଡ଼େ ଆଉ ଗଭର୍ଣ୍ଣମେଣ୍ଟ ବସ୍ ଥାଏ, ଆଉ ଅଧା ବାଟରେ ସେମାନେ ଚେକିଂ ମଧ୍ୟ କରନ୍ତି। ଅବଶିଷ୍ଟାଂଶ ମୁଁ ନେକ୍ସଟ ଭ୍ଲଗ୍ରେ ସେୟାର କରିବି।